Hello and welcome to all. ଆଜିର ଚାପ୍ଟର ହେଉଛି କନଜମ୍ପସନ ଆଣ୍ଡ ଡିମାଣ୍ଡ, ଉପଭୋଗ ଏବଂ ଚାହିଦା। ଏହା ହେଉଛି ଇକୋନୋମିକ୍ସର ଚାପ୍ଟର 2 ଏବଂ ଏହି ଚାପ୍ଟର 2 ଆଜିର ଏହି ଭିଡିଓରେ ଆମେ ପଢିବା। ସୋ କନଜମ୍ପସନ ଆଣ୍ଡ ଡିମାଣ୍ଡ, ଆମେ କାହାକୁ କନଜମ୍ପସନ କିମ୍ବା ଉପଭୋଗ ବୋଲି କହିଥାଉ? ଯଦି ଆମେ ଦେଖିବା, ତାହେଲେ ସପୋଜ ମୋ ପାଖରେ କଣ ରହିଛି? ସପୋଜ ମୋ ପାଖରେ ଗୋଟେ ଏଭଳି ଭାବରେ ଆପଲ ରହିଛି ଏବଂ ସେଇ ଆପଲରୁ ମୁଁ ବୁଝିବି କନଜମ୍ପସନ କଣ ଏବଂ ଡିମାଣ୍ଡ କଣ। ସୋ କନଜମ୍ପସନ ଆମେ କାହାକୁ କହିପାରିବା? ପୂର୍ବ ଭିଡିଓରେ ଆପଣ ସମସ୍ତେ ଜାଣିଥିଲେ, ଏ ଯୋଉ ପ୍ରତ୍ୟେକ ଦ୍ରବ୍ୟରେ ଗୋଟିଏ ପାୱାର ରହିଥାଏ ଏବଂ ସେଇ ପାୱାରକୁ ଆମେ କଣ କହିଥାଉ? ସେଇ ପାୱାରକୁ ଆମେ ୟୁଟିଲିଟି କିମ୍ବା ଉପଯୋଗିତା ବୋଲି କହିଥାଉ। ସୋ ଏବେ ଆମେ ଜାଣିବା ଉପଭୋଗ କଣ। ଉପଭୋଗ କାହାକୁ କହିବା? ଯେତେବେଳେ ଆମେ କୌଣସି ଦ୍ରବ୍ୟର କିମ୍ବା ଏଭଳି ଭାବରେ କୌଣସି ଗୁଡ୍ସ ର ତାର ୟୁଟିଲିଟିକୁ ଯେତେବେଳେ ଆମେ ୟୁଜ କରୁଛେ, ତାହାକୁ ଆମେ ମୁଖ୍ୟତଃ କଣ କହିପାରିବା? କନଜମ୍ପସନ କିମ୍ବା ଉପଭୋଗ ବୋଲି କହିପାରିବା। ଯେଭଳି ଦେଖନ୍ତୁ, ମୋର ଅଭାବ ରହିଛି ସେଉଟି ଖାଇବାର, ତାହେଲେ ମୁଁ କଣ କଲି? ଏଇ ଆପଲକୁ ଏଭଳି କଟ୍ କଲି ଏବଂ କଟ୍ କରିସାରିଲା ପରେ ତାହାକୁ ମୁଁ ଖାଇଲି। ତାହେଲେ ମୋର ଅଭାବଟା ଏଇ ସେଉଟି କିମ୍ବା ଆପଲଟି ପୂରଣ କରୁଛି। ଏବଂ ଏଇ ଆପଲ କଣ ପାଇଁ ପୂରଣ କରୁଛି? କାରଣ ହେଉଛି ତା ପାଖରେ ଗୋଟିଏ ପାୱାର ରହିଛି, ଯେଉଁ ପାୱାରକୁ ଆମେ ୟୁଟିଲିଟି ବୋଲି କିମ୍ବା ଉପଯୋଗିତା ବୋଲି କହିଥାଉ। ସୋ ଆମେ ଦେଖନ୍ତୁ, ଆମେ ଡାଇରେକ୍ଟଲି ଭାବରେ ଏଇ ସେଓର ୟୁଟିଲିଟି କିମ୍ବା ଉପଯୋଗିତାକୁ ଆମେ ୟୁଜ କରୁଛେ ଏବଂ ତାହାକୁ ୟୁଜ କରିବା ଦ୍ୱାରା ଆମର ଅଭାବ କିମ୍ବା ୱାଣ୍ଟସ ଟି ଫୁଲଫିଲ ହେଉଛି। ସୋ ତାହାକୁ ଆମେ କହିପାରିବା କନଜମ୍ପସନ କିମ୍ବା ଉପଭୋଗ ବୋଲି କହିପାରିବା। ସୋ ଯେତେବେଳେ ଆମେ ଦେଖିବା ଏହାର ଡେଫିନେସନ, ତାହେଲେ ଡେଫିନେସନ କହିଥାଏ, in economics, consumption refers to the using of a good for the satisfaction of human wants. ଯେତେବେଳେ ଦେଖନ୍ତୁ, କୌଣସି ଦ୍ରବ୍ୟର ଆମେ ଉପଯୋଗିତାକୁ ବ୍ୟବହାର କରିଥାଉ, ତାହାକୁ ମୁଖ୍ୟତଃ ଆମେ ଉପଭୋଗ ବୋଲି କହିଥାଉ। ଏଇ ଆପଲ ରହିଛି, ଆପଲର ୟୁଟିଲିଟି ରହିଛି, ସେଇ ୟୁଟିଲିଟିକୁ ଆମେ ୟୁଜ କରୁଛେ ଏବଂ ନିଜର ଅଭାବକୁ ଆମେ ପୂରଣ କରୁଛେ, ତ ତାହାକୁ ଆମେ କନଜମ୍ପସନ ବୋଲି କହିଥାଉ। ହେଲେ ଡିମାଣ୍ଡ କଣ? ଡିମାଣ୍ଡ ହେଉଛି ଯେତେବେଳେ ଆମେ ମାର୍କେଟକୁ ଗଲେ ଏବଂ ମାର୍କେଟରେ ଗୋଟିଏ ଆପଲ ଦେଖିଲେ, ତାହେଲେ ଗୋଟିଏ ଆପଲ ଦେଖିଲା ମାତ୍ରେ, ସପୋଜ ଆମେ ନର୍ମାଲ ଭାଷାରେ ଗୋଟିଏ ଦ୍ରବ୍ୟ ଯେତେବେଳେ ଗୋଟିଏ ଗୁଡ୍ସକୁ ଆମେ ଦେଖିଥାଉ, ତାହେଲେ ଆମେ କହିଥାଉ ଏହା ମୋର ଡିମାଣ୍ଡ ବୋଲି। ହେଲେ ଇକୋନୋମିକ୍ସରେ ତାହାକୁ ଆମେ ଡିମାଣ୍ଡ କହିପାରିବା ନାହିଁ। ସୋ ଇକୋନୋମିକ୍ସରେ ଡିମାଣ୍ଡ କହିବା ପାଇଁ କଣ କଣ ଦରକାର? ଇକୋନୋମିକ୍ସରେ ଡିମାଣ୍ଡ କହିବା ପାଇଁ ଆପଣଙ୍କ ପାଖରେ ଏବିଲିଟି, ଇଚ୍ଛା ରହିବା ସହିତ କଣ ଆପଣଙ୍କ ପାଖରେ ଲାଇକ୍ କିମ୍ବା ପସନ୍ଦ, ତାହା ସେ ଗୋଟେ ଜିନିଷକୁ ପସନ୍ଦ କରିବା ସହିତ ଆପଣଙ୍କ ପାଖରେ ମନି କିମ୍ବା ପଇସା ରହିବା ଦରକାର କିମ୍ବା ଏବିଲିଟି ଟୁ ପେ, ଆପଣ ସେଇ ଦ୍ରବ୍ୟକୁ କିଣିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ରହିବା ଦରକାର ଏବଂ ଇଚ୍ଛା ରହିବା ଦରକାର। ତାହାକୁ ମୁଖ୍ୟତଃ ଆମେ ଡିମାଣ୍ଡ ବୋଲି କହିଥାଉ କିମ୍ବା ଚାହିଦା ବୋଲି କହିଥାଉ। ହେଲେ ଦେଖନ୍ତୁ, ଏହି କନଜମ୍ପସନ ଆଣ୍ଡ ଡିମାଣ୍ଡ ଚାପ୍ଟରରେ ଆଉ ମଧ୍ୟ ଅନ୍ୟାନ୍ୟ ସବୁ ରହିଛି, ଯାହାକୁ ଆମେ ଟୋଟାଲ ୟୁଟିଲିଟି କହିଥାଉ ଏବଂ ମାର୍ଜିନାଲ ୟୁଟିଲିଟି ମଧ୍ୟ କହିଥାଉ। ସୋ ଟୋଟାଲ ୟୁଟିଲିଟି କଣ ଆଣ୍ଡ ମାର୍ଜିନାଲ ୟୁଟିଲିଟି କଣ? ଟୋଟାଲ ୟୁଟିଲିଟି ଆମେ କାହାକୁ କହିପାରିବା? ସପୋଜ ଏଭଳି ଭାବରେ ଗୋଟିଏ ବାନାନା ରହିଛି ଏବଂ ସେଇ ବାନାନାକୁ ମୁଁ ଗୋଟିଏ ପରେ ଗୋଟିଏ କନଜ୍ୟୁମ କରିବାକୁ ଲାଗୁଛି। ଏଭଳି ଫାର୍ଷ୍ଟ ହେଉଛି ପ୍ରଥମ ଖାଇଲି, ଦେନ୍ ଦ୍ୱିତୀୟକୁ ମଧ୍ୟ ଖାଇଲି, ତୃତୀୟକୁ ମଧ୍ୟ ଖାଇଲି ଏବଂ ଚତୁର୍ଥକୁ ମଧ୍ୟ ମୁଁ କନଜ୍ୟୁମ କିମ୍ବା ଖାଇଲି। ତାହେଲେ ଗୋଟିଏକୁ ଖାଇଲା ମାତ୍ରେ ମୋର କିଛି ନା କିଛି ତ ୟୁଟିଲିଟି ସେ ବାନାନାରେ ଥିବ, ଯୋଉ ବାନାନା ମୋର ୱାଣ୍ଟସକୁ, ଅଭାବକୁ ପୂରଣ କରିପାରୁଛି। ସୋ ଫାର୍ଷ୍ଟରେ ଅଧିକ ନିହାତି ଥିବ, 5, 4, 3, 2, ଏଭଳି ଭାବରେ ତା ପାଖରେ ୟୁଟିଲିଟି ରହିଥିବ। ସୋ ଫାର୍ଷ୍ଟ କୁ ଯେତେ ଖାଇଲି, ସେକେଣ୍ଡ କୁ ଯେତେ ଖାଇଲା ମାତ୍ରେ ୟୁଟିଲିଟି ମିଳୁଥିଲା, ତାପରେ ଥାର୍ଡ ରେ ଯେତେ ଏବଂ ଫୋର୍ଥ ରେ ଯେତେ। ଯେତେବେଳେ ଏ ସମସ୍ତକୁ ମୁଁ କଣ କରିବି, ଏ ସମସ୍ତ ୟୁଟିଲିଟିକୁ ମୁଁ ଯଦି ଆଡ କରିବି କିମ୍ବା ମିଶାଇବି ଏବଂ ମିଶାଇଲା ପରେ ଯାହା ବି ପାଇବା, ଯେପରି ଦେଖନ୍ତୁ, 5, 4, 9, 9, 9 ପରେ 10, 11, 12, 13, 14, ତାପରେ ହେଉଛି 14। ଏହି 14 ହେଉଛି ମୋର କଣ? ଟୋଟାଲ ୟୁଟିଲିଟି, ଯାହାକୁ ଆମେ ମୋଟ ଉପଯୋଗିତା ବୋଲି କହିଥାଉ। ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ କିମ୍ବା କୌଣସି ଗୁଡ୍ସକୁ ଆମେ କନଜ୍ୟୁମ କରୁଛେ ଏବଂ ସେ କନଜ୍ୟୁମ କଲା ମାତ୍ରେ କିମ୍ବା ତାହାକୁ ଖାଇଲା ମାତ୍ରେ ଯେତେ ବି ତା ପାଖରେ ୟୁଟିଲିଟି ରହିଛି କିମ୍ବା ଉପଯୋଗିତା ରହିଛି, ସେଇ ଉପଯୋଗିତାକୁ ଯେତେବେଳେ ଟୋଟାଲ ଆମେ କରିଥାଉ କିମ୍ବା ସମସ୍ତ ଉପଯୋଗିତାକୁ ଯେତେବେଳେ ଆମେ କଣ କରିଥାଉ, ମିଶାଇଥାଉ, ତାହାକୁ ମୁଖ୍ୟତଃ ଆମେ ଟୋଟାଲ ୟୁଟିଲିଟି ବୋଲି କିମ୍ବା ମୋଟ ଉପଯୋଗିତା ବୋଲି କହିଥାଉ। ଦେନ୍ ଆମେ ଦେଖିବା ମାର୍ଜିନାଲ ୟୁଟିଲିଟି, ଯାହାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ତାହେଲେ ସୀମାନ୍ତ ଉପଯୋଗିତା କଣ? ସପୋଜ ମୋ ପାଖରେ କଣ ରହିଛି? ଏଭଳି ଭାବରେ ଦୁଇଟି କମଲା ପିସେସ୍ ରହିଛି। ସୋ ଏଇ କମଲା ପିସେସ୍ ରୁ ମୁଁ ପାଉଥିଲି 50, କେବଳ ତାର ଉପଯୋଗିତା ରହିଥିଲା 15। ଯେତେବେଳେ ଦେଖନ୍ତୁ ଦୁଇଟି ୟୁନିଟକୁ କନଜ୍ୟୁମ କରୁଥିଲି, ସେତେବେଳେ ତାର ଉପଯୋଗିତା ରହିଥିଲା 15। ଯେତେବେଳେ ଆଉ ଗୋଟେ ୟୁନିଟ ଏଭଳି ଭାବରେ କନଜ୍ୟୁମ କଲି, ତାହେଲେ ମୋର ଉପଯୋଗିତା ବୃଦ୍ଧି ପାଇ ଏଭଳି ଭାବରେ 17କୁ ପହଞ୍ଚିଲା। ତାହେଲେ ଦେଖନ୍ତୁ, ଏଇ ଯୋଉ ଲେଟେଷ୍ଟ କିମ୍ବା ଯେତେ ଆମେ ପରେ ଏଡ୍ କଲେ, ତାଠାରେ କିଛି ନା କିଛି ତ ଉପଯୋଗିତା ରହିଥିବ କିମ୍ବା ୟୁଟିଲିଟି ରହିଥିବ, ଯେଉଁ ୟୁଟିଲିଟି ଦ୍ଵାରା ଆମର ଯୋଉ ଉପଭୋଗ ରହିଛି କିମ୍ବା ୟୁଟିଲିଟି ଯେତେ ବି ମୋଟ ରହିଛି, ସେଇ ମୋଟରେ ଗୋଟିଏ ଚେଞ୍ଜେସ୍ ଆସୁଛି କିମ୍ବା ତା ମୋଟରେ ପରିବର୍ତ୍ତନ ଆସୁଛି। ପ୍ରଥମେ 15 ରହିଥିଲା ଏବଂ 15 ପରେ ତାହା ଚେଞ୍ଜେସ୍ କିମ୍ବା ଚେଞ୍ଜ ହୋଇ ଏଭଳି 17କୁ ପହଞ୍ଚିଲା। ତାହେଲେ ଦେଖନ୍ତୁ କେତେ ଚେଞ୍ଜେସ୍ ଆସିଲା, ତାହାକୁ ଆମେ 17 ମାଇନସ୍ 15 ଆରାମରେ କହିପାରିବା। ତାହେଲେ 2 ୟୁନିଟ୍ କିମ୍ବା ଦୁଇଟି ୟୁନିଟ୍ ଚେଞ୍ଜେସ୍ ଆସୁଛି। ସୋ ଯୋଉ ନ୍ୟୁ ୟୁନିଟ୍ ଆମେ ଆଡ୍ କଲେ କିମ୍ବା ନୂଆ ଯୋଉ କମଳା ଆମେ ଉପଭୋଗ କଲେ, ତାଠାରେ 2 ୟୁନିଟ୍ର ଉପଯୋଗିତା ରହିଥିଲା। ସେଇ 2 ୟୁନିଟ୍ର ଉପଯୋଗିତା ଦ୍ୱାରା ମୋଟ ଉପଯୋଗିତା ଆମର ପରିବର୍ତ୍ତନ ହୋଇ 15ରୁ 17କୁ ପହଞ୍ଚିଲା। ତାହେଲେ ଏଥିରୁ ଆମେ ଜାଣିଲେ, ଯେତେବେଳେ କୌଣସି ଗୁଡ୍ସ ଆମେ କନଜ୍ୟୁମ କରୁଛେ କିମ୍ବା ଉପଭୋଗ କରୁଛେ ଏବଂ ଉପଭୋଗ କରିଲା ମାତ୍ରେ ଆମର ଯେତେବେଳେ ଟୋଟାଲ ୟୁଟିଲିଟି, ଏଭଳି ଭାବରେ ଟୋଟାଲ ୟୁଟିଲିଟିକୁ TU କହିଥାଉ ଏବଂ TU ରେ ଯେତେବେଳେ ପରିବର୍ତ୍ତନ ଆସିଥାଏ, ତାହାକୁ ମୁଖ୍ୟତଃ ଆମେ କଣ କହିଥାଉ? ମାର୍ଜିନାଲ ୟୁଟିଲିଟି ବୋଲି କହିଥାଉ। ତାହେଲେ ଡେଫିନେସନ କଥା ଯଦି ଆମେ କହିବା, ତାହେଲେ ଡେଫିନେସନ କଣ କହିଥାଏ? ସୋ ଡେଫିନେସନ କଣ କହୁଛି? The utility derived from an additional unit of good is called marginal utility. ଯେଉଁ ଉପଯୋଗିତା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଏଡିସନାଲ ୟୁନିଟ କିମ୍ବା ଆଉ ଅନ୍ୟ କୌଣସି ଦ୍ରବ୍ୟକୁ ଯେତେବେଳେ ଆମେ କନଜ୍ୟୁମ କରିଥାଉ, ସେଇ କନଜ୍ୟୁମ ଦ୍ୱାରା ଯେତେ ବି ଆମର ଟୋଟାଲ ୟୁଟିଲିଟିରେ ପରିବର୍ତ୍ତନ ଆସିଥାଏ, ତାହାକୁ ମୁଖ୍ୟତଃ ଆମେ କଣ କହିଥାଉ? ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା ବୋଲି କହିଥାଉ। ତାପରେ ଆସେ ଆମର ଗୋଟିଏ ଲ ଅଫ କନଜମ୍ପସନ, ଯାହାକୁ ଉପଯୋଗିତା କିମ୍ବା ଉପଭୋଗ ସୂତ୍ର ବୋଲି କୁହାଯାଏ। ଉପଯୋଗିତା ନୁହେଁ, ଉପଭୋଗ ସୂତ୍ର ବୋଲି କୁହାଯାଏ, ଯାହାକୁ ମୁଖ୍ୟତଃ ଆମେ ଲ ଅଫ କନଜମ୍ପସନ ବୋଲି କହିଥାଉ। ସୋ ଦେଖନ୍ତୁ, ଏହା ହେଉଛି ଗୋଟିଏ ଉଦାହରଣ ଏବଂ ଏହି ଉଦାହରଣ ମାଧ୍ୟମରେ ଆମେ ଲ ଅଫ କନଜମ୍ପସନ ସୂତ୍ର ଆମେ ବୁଝିବା। ଆମେ ଜାଣିଥିଲେ, ଆମେ ଏଭଳି ଭାବରେ କମଳାକୁ ଆମେ କନଜ୍ୟୁମ କରୁଥିଲେ କିମ୍ବା ଉପଭୋଗ କରୁଥିଲେ। ସେଇ କମଳାର ଉଦାହରଣ ନେଇ ଆମେ ଲ ଅଫ କନଜମ୍ପସନକୁ ଆରାମରେ କିମ୍ବା ଇଜିଲି ଭାବରେ ବୁଝିପାରିବା। ସୋ ଦେଖନ୍ତୁ, ଏହା ହେଉଛି, ପ୍ରଥମେ ପେନ୍ କଲର ଚେଞ୍ଜ କରିନେବା। ସୋ ଫାର୍ଷ୍ଟ ହେଉଛି, ଦେଖନ୍ତୁ, ଏହା ହେଉଛି ଅରେଞ୍ଜ। ଏହା ହେଉଛି ଅରେଞ୍ଜର ୟୁନିଟ, ଏହା ହେଉଛି ଅରେଞ୍ଜର ୟୁନିଟ ଏବଂ ଏହା ହେଉଛି ମାର୍ଜିନାଲ ୟୁନିଟ, ଯାହାକୁ ଆମେ MU ବୋଲି କହିଥାଉ। ଏହା ହେଉଛି ଟୋଟାଲ ୟୁନିଟ କିମ୍ବା ମୋଟ ଉପଯୋଗିତା। ସୋ ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଗୋଟିଏ କମଳା ଉପଭୋଗ କଲେ, ସପୋଜ ଆପଣଙ୍କ ଅଧିକରୁ ଅଧିକ ଭୋକ ଲାଗୁଛି କିମ୍ବା ଅଭାବ ରହିଛି ଗୋଟିଏ କମଳା ଖାଇବାର। ଯେତେବେଳେ ଅଧିକରୁ ଅଧିକ ଆମକୁ କୌଣସି ଭୋକ ଲାଗିଥାଏ କିମ୍ବା ଇଚ୍ଛା ଲାଗିଥାଏ, ତାହେଲେ ଯେତେବେଳେ ଆମେ କୌଣସି ଦ୍ରବ୍ୟର ଗୋଟିଏ ପିସେସ୍ ଖାଇଥାଉ, ତାହେଲେ ସେଥିରୁ ଆମକୁ ଅଧିକରୁ ଅଧିକ ଆନନ୍ଦ ଲାଗିଥାଏ ଏବଂ ସେଇ ଆନନ୍ଦ ହେଉଛି ମାର୍ଜିନାଲ ୟୁଟିଲିଟି। ଆନନ୍ଦ ହେଉଛି ମାର୍ଜିନାଲ ୟୁଟିଲିଟି ଏବଂ ଆମର ଯୋଉ ପେଟ ଭରିବା କାର୍ଯ୍ୟ ହେଉଛି ଟୋଟାଲ ୟୁଟିଲିଟିର କାର୍ଯ୍ୟ। ସୋ ଆମର ଦେଖନ୍ତୁ, ପ୍ରଥମ ୟୁନିଟ ଯେତେବେଳେ କନଜ୍ୟୁମ କରୁ, ତାହେଲେ ଅଧିକରୁ ଅଧିକ ଆନନ୍ଦ ଲାଗିଥାଏ। ସୋ ମାର୍ଜିନାଲ ୟୁଟିଲିଟି ମଧ୍ୟ ଅଧିକରୁ ଅଧିକ ରହିଥାଏ ଏବଂ ପେଟ ଭରିବା ମଧ୍ୟ ଷ୍ଟାର୍ଟ ମଧ୍ୟ ହୋଇଥାଏ। ଯେତେବେଳେ ତାଠାରୁ ଆମେ ଆଉ ଗୋଟେ କନଜ୍ୟୁମ କଲେ, ଯେତେବେଳେ ଗୋଟିଏ କନଜ୍ୟୁମ କରିଥିଲେ, ତାପରେ ସେକେଣ୍ଡ ଯେତେବେଳେ ଆମେ ଖାଇଲେ, ଅରେଞ୍ଜର ସେକେଣ୍ଡ ୟୁନିଟ ଯେତେବେଳେ ଖାଇଲେ, ସେତେବେଳେ ଆମର ଇଚ୍ଛା ତାଠାରୁ ଟିକେ କମିବାକୁ ଲାଗିଥାଏ। ଏଭଳି ଭାବରେ 10 ରୁ 8 କୁ ଆସିଥାଏ, ହେଲେ ପେଟ ଭରିବା କାର୍ଯ୍ୟ ବୃଦ୍ଧି ପାଇଥାଏ। ସୋ ଏଭଳି ଭାବରେ ଯେତେବେଳେ ଆମେ 3 ୟୁନିଟ କନଜ୍ୟୁମ କଲେ, ସେତେବେଳେ ଆହୁରି ଇଚ୍ଛା ଟିକେ କମିବାକୁ ଲାଗିଲା। ଯେତେବେଳେ 4 ୟୁନିଟ କନଜ୍ୟୁମ କଲେ, ସେତେବେଳେ ଆହୁରି ଇଚ୍ଛା ମଧ୍ୟ କମିବାକୁ ଲାଗିଲା। ଏଭଳି ଭାବରେ ଯେତେବେଳେ ଆମେ ଅଧିକରୁ ଅଧିକ କନଜ୍ୟୁମ କରିବାକୁ ଲାଗୁଛି, ସେଇ ସମୟରେ ଆମର ଇଚ୍ଛା ମଧ୍ୟ ହ୍ରାସ ହେବାକୁ ଲାଗୁଛି। ଏଭଳି ଭାବରେ ଦେଖନ୍ତୁ, ଏଭଳି ଭାବରେ ଲାଷ୍ଟକୁ ଆମର ଯୋଉ ଇଚ୍ଛା ରହିଛି, ସେଇ ଇଚ୍ଛା କହୁଛି କି ଆଉ ମୁଁ ଖାଇପାରିବିନି, ଏଭଳି ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ କମଳାକୁ କନଜ୍ୟୁମ କରିବା କିମ୍ବା ଖାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ କରିଛି। ଏବଂ ତା ବାଦରେ ମଧ୍ୟ ତାକୁ ଯଦି ବାଧ୍ୟ କରାଯାଏ କମଳା ଖା ବୋଲି, ତାହେଲେ ଯେତେବେଳେ ସେ କମଳା 7 ୟୁନିଟ ଖାଉଛି, ସେତେବେଳେ ସେ ତାହାକୁ ବାନ୍ତି କରିବା ପାଇଁ ଲାଗୁଛି କିମ୍ବା ଯାହାକୁ ଆମେ ଭୋମିଟିଂ ବୋଲି କହିଥାଉ କିମ୍ବା ବାନ୍ତି କରିବା। ଏଭଳି ଭାବରେ ମାଇନସ କିମ୍ବା ନେଗେଟିଭ ପଏଣ୍ଟ ଦେଖିବାକୁ ଆମେ ପାଉଛେ। ଯେତେବେଳେ ଆମର ପେଟ ଭରି ଯାଇଛି କିମ୍ବା ଇଚ୍ଛା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହୋଇଯାଇଛି, ସେତେବେଳେ ଯଦି ଆମେ ଅନ୍ୟାନ୍ୟ କୌଣସି ଦ୍ରବ୍ୟ ଖାଇଥାଉ, ତାହେଲେ ତାହା ଆମ ଯୋଉ ଡାଇଜେଷ୍ଟିଭ ସିଷ୍ଟମରୁ ବାହାରିଥାଏ ଏବଂ ଆମର ନେଗେଟିଭ ଇମ୍ପାକ୍ଟ ମଧ୍ୟ ଦେଖିବାକୁ ପାଇଥାଉ। ସୋ ଏଭଳି ଭାବରେ ଯେତେବେଳେ ଆମେ ଅଧିକରୁ ଅଧିକ ୟୁନିଟ ଅଫ ଅରେଞ୍ଜ କନଜ୍ୟୁମ କରୁଛି, ସେତେବେଳେ ଆମର ମାର୍ଜିନାଲ ୟୁଟିଲିଟି କିମ୍ବା ଇଚ୍ଛା କମିବାକୁ ଲାଗିଛି ଏବଂ ଇଚ୍ଛା ଯେତେବେଳେ ଶୂନ କିମ୍ବା ଜିରୋ ହୋଇଛି, ସେଇ ସମୟରେ ଆମେ ଯେତେବେଳେ ଆଉ ମଧ୍ୟ କମଳାକୁ କନଜ୍ୟୁମ କରୁଛେ, ସେତେବେଳେ ଆମର ମାର୍ଜିନାଲ ୟୁଟିଲିଟି ନେଗେଟିଭ ହୋଇଛି କିମ୍ବା ଜଣେ ବ୍ୟକ୍ତି ବାନ୍ତି କରିବା ପାଇଁ ଲାଗୁଛି। ଏବଂ ଯେତେବେଳେ ପେଟ ଭରିବା କାର୍ଯ୍ୟ ଦେଖିବା, ତାହେଲେ ଏଭଳି ଭାବରେ ପେଟ ଭରିବା କାର୍ଯ୍ୟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏଭଳି ଭାବରେ ସମୟ ଅଛି, ଯେଉଁ ସମୟରେ ଆପଣଙ୍କର ଟାଙ୍କି ମଧ୍ୟ ଏଭଳି ଟ୍ୟାଙ୍କ ରହିଛି, ସେଇ ଟ୍ୟାଙ୍କ ମଧ୍ୟ ବର୍ତ୍ତମାନ ଫୁଲଫିଲ ହୋଇଯାଇଛି ଏବଂ ସେଇ ଟ୍ୟାଙ୍କରୁ ଯେତେବେଳେ ଆଉ ମଧ୍ୟ ଆମେ ଖାଇଲେ, ତାହେଲେ ସେଇ ଟ୍ୟାଙ୍କରୁ ମଧ୍ୟ ଏହା ମଧ୍ୟ ବାହାରିବାକୁ ଲାଗିଛି, ଯାହା ଫଳରେ 30 ୟୁନିଟ ଆପଣଙ୍କର ରହିଥିଲା ଏବଂ 30 ୟୁନିଟ ଦେଖୁଛନ୍ତି ଆପଣମାନେ, 29କୁ ଏଭଳି ଭାବରେ ଆପଣ ପହଞ୍ଚିଗଲେ। ସୋ ଏଥିରୁ ଆମେ ଜାଣିଲେ କଣ ହୋଇଥାଏ, ଯେତେବେଳେ ଗୋଟିଏ ଦ୍ରବ୍ୟକୁ ଆମେ କନଜ୍ୟୁମ କରିଥାଉ କିମ୍ବା ଉପଭୋଗ କରିଥାଉ, ତାହେଲେ ପ୍ରଥମରେ ଯେତେବେଳେ ଉପଭୋଗ କରିଥାଉ, ସେଇ ସମୟରେ ଆମର ମାର୍ଜିନାଲ ୟୁଟିଲିଟି କିମ୍ବା ଆମର ଯୋଉ ଇଚ୍ଛା ରହିଛି, ତାହା ପ୍ରଥମରେ ତ ବୃଦ୍ଧି ପାଇଥାଏ, ହେଲେ ପରେ ତାହା ଧୀରେ ଧୀରେ କମିବାକୁ ଲାଗିଥାଏ। ଠିକ ସେହିପରି ମାର୍ଜିନାଲ ୟୁଟିଲିଟି ବୃଦ୍ଧି ପାଇବା ସହିତ ଆମର ଟୋଟାଲ ୟୁଟିଲିଟି କିମ୍ବା ଆମେ ଯାହାକୁ ପେଟ ଭରିବା କାର୍ଯ୍ୟ କହୁଛେ, ତାହା ମଧ୍ୟ ଧୀରେ ଧୀରେ ଟୋଟାଲ ୟୁଟିଲିଟି ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏବଂ ଏଭଳି ଭାବରେ ସମୟ ଆସିଥାଏ, ଯେଉଁ ସମୟରେ ଟୋଟାଲ ୟୁଟିଲିଟି ମଧ୍ୟ ନେଗେଟିଭ ଇମ୍ପାକ୍ଟ କିମ୍ବା ହ୍ରାସ ପାଇବାକୁ ଲାଗିଥାଏ। ଏହାକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ବୁଝିପାରିବା। ସୋ ଆମର ଡାଇଗ୍ରାମ ହେଉଛି ଏହା। ଏବଂ ଡାଇଗ୍ରାମ ଆପଣ ଯେତେବେଳେ ଅଙ୍କନ କରୁଛନ୍ତି, ତାହେଲେ ଗୋଟିଏ କଥା ଆପଣ ଧ୍ୟାନରେ ରଖିବେ। ପ୍ରଥମେ ଯେତେବେଳେ ଡାଇଗ୍ରାମ କରୁଛନ୍ତି, ଏବଂ ଦେଖନ୍ତୁ, ପିଲାମାନଙ୍କର ଆଉ ମଧ୍ୟ ଗୋଟେ ଗୋଟେ ଡାଉଟ ଆସିଥାଏ କି ଏ ଯୋଉ ଡାଇଗ୍ରାମ ଆମେ ପଢିଲେ, ଏଇ ଡାଇଗ୍ରାମକୁ କିଭଳି ଭାବରେ ଆମେ ରେଡି କରିପାରିବା କିମ୍ବା ବିନା ବୁକ୍ ଦେଖି କିଭଳି ଭାବରେ ଆମେ କରିପାରିବା। ଦେଖନ୍ତୁ, ଏଥିରେ କେବଳ ଅରେଞ୍ଜେସ୍ ବୋଲି ଫିକ୍ସ ନାହିଁ। ଆପଣ ଯାହା କିଛି ବି ଏଥିରେ ରଖିପାରିବେ। ଅରେଞ୍ଜେସ୍ ରୁ ଆପଣମାନେ ଆପଲ ମଧ୍ୟ ରଖିପାରିବେ କିମ୍ବା ସେଓ ମଧ୍ୟ ରଖିପାରିବେ। ଏବଂ ସେଓର ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଏଭଳି ଭାବରେ 1 ରୁ 70 ୟୁନିଟ୍ କିମ୍ବା ଆପଣ 10ଟି ୟୁନିଟ୍ ମଧ୍ୟ ଦେଇପାରିବେ। ହେଲେ 10ଟି ୟୁନିଟ୍ ଯଦି ଦେଲେ, ତାହେଲେ ଆପଣଙ୍କର ପେଜେସ୍ ମଧ୍ୟ ଅଧିକ ରହିବ ଏବଂ ଅଧିକ ସ୍ପେସ୍ ମଧ୍ୟ ନେବ। ତେଣୁ ଆପଣ 5 କିମ୍ବା 70 ୟୁନିଟ୍ ନେଲେ ଏବଂ 70 ୟୁନିଟ୍ ନେଇ ସାରିଲା ପରେ ଆପଣ କଣ କରିବେ? ୟୁନିଟ୍ ଏଭଳି ଭାବରେ ଲେଖିବେ, କେବଳ 10, 8 ଏବଂ 6, ତାପରେ 4, 2। ଏହା ଫିକ୍ସ ନୁହେଁ, ଆପଣ ଯେଉଁ ନମ୍ବର ବି ଦେଇପାରିବେ। ହେଲେ ସେଇ ନମ୍ବର କଣ ରହିବା ଦରକାର? ସେଇ ନମ୍ବର ଡିକ୍ରିଜିଂ ଅର୍ଡରରେ ରହିବା ଦରକାର, ବଡରୁ ଛୋଟ କ୍ରମରେ ରହିବା ଦରକାର ଏବଂ ଲାଷ୍ଟକୁ ଜିରୋ ଏବଂ ମାଇନସ ନେଗେଟିଭ କିମ୍ବା ଇମ୍ପାକ୍ଟ ମଧ୍ୟ ସେଥିରେ ରହିବା ଦରକାର। ଏବଂ ଦେଖନ୍ତୁ, ଯଦି ଆମେ ମାର୍ଜିନାଲ ୟୁନିଟ୍ ପ୍ରଥମେ ଏହା ଲେଖିଲେ ଏବଂ ମାର୍ଜିନାଲ ୟୁନିଟ୍ ଲେଖିଲେ, ତାହେଲେ ଆମେ ଟୋଟାଲ ୟୁଟିଲିଟି ମଧ୍ୟ ଆରାମରେ ଲେଖିପାରିବା। ଟୋଟାଲ ୟୁଟିଲିଟି ଆମେ କାହାଠାରୁ ପାଉଛୁ? ଟୋଟାଲ ୟୁଟିଲିଟି ଏଠାରୁ ଆମେ ପାଉଛୁ। ଦେଖନ୍ତୁ, ପ୍ରଥମରେ 10 ୟୁନିଟ୍ ରହିଛି ଏବଂ 10 ଯେତେବେଳେ ଆମେ ପ୍ଲସ୍ 8 କରୁଛେ, ତାହେଲେ 18 ଆମେ ପାଉଛେ ଏବଂ 18ରେ ଯେତେବେଳେ ପ୍ଲସ୍ 6 କରୁଛେ, ତାହେଲେ 24 ପାଉଛେ ଏବଂ 24ରେ ଯେତେବେଳେ 4 ୟୁନିଟ୍ ଆଡ୍ କରୁଛେ, ତାହେଲେ 28 ପାଉଛେ ଏବଂ 28ରେ ଯେତେବେଳେ ଆମେ 2 ଆଡ୍ କରୁଛେ, ତାହେଲେ ଆମେ 30 ପାଉଛେ ଏବଂ 30ରେ ଆମେ ଯେତେବେଳେ 0 ଆଡ୍ କରୁଛେ କିମ୍ବା ମିଶାଉଛେ, ତାହେଲେ ଆମେ 30 ପାଉଛେ ଏବଂ 30ରେ ଯେତେବେଳେ ମାଇନସ୍ 1 କରୁଛେ, ତାହେଲେ ଆମେ 29 ପାଉଛେ। ତାହେଲେ ଏଇ ଟେବୁଲ ମଧ୍ୟ ଆମେ ଆରାମରେ କରିପାରିବା। ସୋ ଡାଇଗ୍ରାମ କଥା ବି ଚିନ୍ତା କରିବା। ପ୍ରଥମେ ଡାଇଗ୍ରାମ ବୁଝିବା, ତାପରେ ଆପଣମାନେ କିଭଳି ଭାବେ ଡାଇଗ୍ରାମ ଡ୍ର କରିବେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ସୋ ଦେଖନ୍ତୁ, ଯେତେବେଳେ ଆପଣ ଡାଇଗ୍ରାମ ଡ୍ର କରୁଛନ୍ତି, ତାହେଲେ ଗୋଟିଏ କଥା ମନେ ରଖିବେ। ସୋ ପ୍ରଥମରେ ଆମର ଯେତେବେଳେ ଏଭଳି ଭାବରେ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍, ଆମେ ଏଥିରେ କଣ କରିବା? ପ୍ରଥମେ ହେଉଛି ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଆମେ X axis and Y axis ଏଭଳି ଭାବରେ ଡ୍ର କରିବା। ଫାର୍ଷ୍ଟ ହେଉଛି ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଏଭଳି ଭାବରେ ରେଡି କଲେ, ଦେନ୍ ହେଉଛି ଏକ୍ସ ଆକ୍ସିସ୍ ଏଠାରେ ଲେଖିବା, ଦେନ୍ ହେଉଛି ୱାଇ ଏଠାରେ, ଦେନ୍ ହେଉଛି କଣ, ଆମେ କେଉଁ ଆକ୍ସିସ୍ ରେ କଣ ରିପ୍ରେଜେଣ୍ଟ କରୁଛେ। ଯେପରି ତଳରେ ଆମେ ୟୁନିଟ୍ସ ଅଫ ଅରେଞ୍ଜ, ଏଥିରେ ଆମେ ଅରେଞ୍ଜ କିମ୍ବା କମଳାକୁ ଦର୍ଶାଉଛେ ଏବଂ ଏଥିରେ ଆମେ ମାର୍ଜିନାଲ ୟୁନିଟ୍ ଏବଂ ଟୋଟାଲ ୟୁଟିଲିଟିକୁ, ମାର୍ଜିନାଲ ୟୁଟିଲିଟି ଆଣ୍ଡ ଟୋଟାଲ ୟୁଟିଲିଟିକୁ ଆମେ ଦର୍ଶାଉଛେ। ସୋ ଏଥିରେ ଆମେ ରିପ୍ରେଜେଣ୍ଟ କଲେ ଏବଂ ରିପ୍ରେଜେଣ୍ଟ କରିସାରିଲା ପରେ ଆମେ କଣ କରିପାରିବା? ଆମେ ଦେଖନ୍ତୁ, ତାପରେ ଆମେ ଲେଖିବା 1, 2, 3, 4, 5, 6, 7, 8, 9। ଏବଂ ଡାଇଗ୍ରାମ ପାଇଁ କୌଣସି ସର୍ଟ ଟ୍ରିକ୍ ମଧ୍ୟ ନାହିଁ। ଆପଣ ବାରମ୍ବାର ଯଦି ପ୍ରାକ୍ଟିସ କଲେ, ତାହେଲେ ଡାଇଗ୍ରାମକୁ ଏଥିରେ ମଧ୍ୟ ଆପଣମାନେ ଡ୍ର କରିପାରିବେ। ହେଲେ ଆମେ ଟେବୁଲରୁ ଜାଣିପାରୁଛେ କଣ ହେଉଥିଲା। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ ଉପଭୋଗ କରୁଛେ, ସେଇ ସମୟରେ ଆମର ଯୋଉ ମୋଟ ଉପଯୋଗିତା ଏବଂ ମାର୍ଜିନାଲ ୟୁନିଟ୍ ଧୀରେ ଧୀରେ ବୃଦ୍ଧି ପାଉଥିଲା। ଏଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଥିଲା ଏବଂ ବୃଦ୍ଧି ପାଉ ପାଉ ମାର୍ଜିନାଲ ୟୁଟିଲିଟି ଧୀରେ ଧୀରେ ଏଭଳି ଭାବରେ ହ୍ରାସ ପାଇଛି। ଏବଂ ଏହା ହେଉଛି ହ୍ରାସ ପାଇବାର ଗୋଟିଏ ସ୍ଥାନ, ଯେଉଁଠାରେ ଏଥିରେ ହେଉଛି ଜିରୋ। ଏହା ଆମର ମାର୍ଜିନାଲ ୟୁଟିଲିଟି ଜିରୋକୁ ପହଞ୍ଚିଛି। ଆମେ ଟେବୁଲରେ ମଧ୍ୟ ପହଞ୍ଚିଥିଲେ। ଏହା ହେଉଛି ଦେଖନ୍ତୁ ମାର୍ଜିନାଲ ୟୁଟିଲିଟି। ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋକୁ ଛୁଇଁଛି, ସେଇ ସମୟରେ ଯୋଉ ମାର୍ଜିନାଲ ୟୁଟିଲିଟି ଏଇ ଯୋଉ ଏକ୍ସ ଆକ୍ସିସକୁ ଛୁଇଁବ ଏବଂ ଦେଖନ୍ତୁ, ଯେତେବେଳେ ନେଗେଟିଭ ଇମ୍ପାକ୍ଟ -1 ଆସିଥାଏ, ସେତେବେଳେ ଏହାକୁ କ୍ରସ୍ କରିବ। ଏଭଳି ଭାବରେ ଆପଣମାନେ ମଧ୍ୟ ଏକ୍ସପ୍ଲେନ କରିବେ ଏବଂ ଏକ୍ସପ୍ଲେନ କରିବେ, ଯେତେବେଳେ ଆମର ଟୋଟାଲ ୟୁଟିଲିଟି ମଧ୍ୟ ପ୍ରଥମରେ କଣ ହୋଇଥାଏ? ଟୋଟାଲ ୟୁଟିଲିଟି ମଧ୍ୟ ପ୍ରଥମରେ ବୃଦ୍ଧି ପାଇଛି, 10 ହୋଇଛି। ପ୍ରଥମେ ହେଉଛି 10, 10 ପରେ ହେଉଛି 18, ଏଭଳି ଭାବରେ ପ୍ରଥମରେ ବୃଦ୍ଧି ପାଇଛି। ସୋ ଡାଇଗ୍ରାମରେ ମଧ୍ୟ କଣ ହୋଇଥାଏ? ପ୍ରଥମରେ ବୃଦ୍ଧି ପାଇଥାଏ ଏଭଳି ଭାବରେ ପ୍ରଥମରେ ବୃଦ୍ଧି ପାଇଛି, ତାପରେ ଗୋଟେ ଡିମିନିସିଂ ରେଟ୍ କୁ ଆସିଛି। ଡିମିନିସିଂ ରେଟ୍ ଅର୍ଥ ହଉଛି ସମାନ ରେଟ୍ କୁ ଆସିଛି। ତାହେଲେ ସମାନ ରେଟ୍ ହେଉଛି 30 ଏବଂ 30। ଏହା ହେଉଛି ସମାନ ରେଟ୍। 30 30 ଯେତେବେଳେ ଆସିଥିଲା, ସେଇ ସମୟରେ ଆମର ଟୋଟାଲ ୟୁଟିଲିଟି ଏଭଳି ଭାବରେ ଫ୍ଲାଟ ହୋଇଛି ଏବଂ ନେଗେଟିଭ ଇମ୍ପାକ୍ଟ ଯେତେବେଳେ ଆସିଥିଲା, ସେତେବେଳେ ଟୋଟାଲ ୟୁଟିଲିଟି ମଧ୍ୟ ହ୍ରାସ କିମ୍ବା ଡାଉନୱାର୍ଡ ଆସିବାକୁ ଲାଗିଛି। ଆପଣମାନେ ଦେଖିପାରିବେ, ଏଭଳି ଭାବରେ ଡାଉନୱାର୍ଡ ହେବାକୁ ଲାଗିଛି। ଯେତେବେଳେ 30ରୁ 29 କୁ ଆସିଛି, ସେଇ ସମୟରେ ଆମର ଯୋଉ ଡାଇଗ୍ରାମ ରହିଛି, ତାହା ଡାଉନୱାର୍ଡ ହେବାକୁ ଲାଗିଛି। ସୋ ଆପଣ ଡାଇଗ୍ରାମରେ କହିବେ, ଯେତେବେଳେ 1 ୟୁନିଟ୍ ଆମେ କନଜ୍ୟୁମ କଲେ, 2 ୟୁନିଟ୍ କନଜ୍ୟୁମ କଲେ, 3 ୟୁନିଟ୍ କନଜ୍ୟୁମ କଲେ, ସେଇ ସମୟରେ ଆମର ମାର୍ଜିନାଲ ୟୁଟିଲିଟି ବୃଦ୍ଧି ପାଇଛି ଏବଂ ଟୋଟାଲ ୟୁଟିଲିଟି ମଧ୍ୟ ବୃଦ୍ଧି ପାଇଛି। ଯେତେବେଳେ ଆମେ 6 ୟୁନିଟ୍ କନଜ୍ୟୁମ କଲେ, ସେଇ ସମୟରେ କଣ ହେଉଛି? ଆମର ମାର୍ଜିନାଲ ୟୁଟିଲିଟି ଆମେ କହିପାରିବା, ସେଇଟା ଜିରୋକୁ ପହଞ୍ଚିଛି ଏବଂ ଟୋଟାଲ ୟୁଟିଲିଟି ଡିମିନିସିଂ ରେଟ୍ କୁ ପହଞ୍ଚି ଯାଇଛି। ଯେତେବେଳେ ଆମେ 7 ୟୁନିଟ୍ କନଜ୍ୟୁମ କରୁଛେ କିମ୍ବା 7ଟି ୟୁନିଟ୍ କନଜ୍ୟୁମ କରୁଛେ, ସେଇ ସମୟରେ ଆମର ଟୋଟାଲ ୟୁଟିଲିଟି ମଧ୍ୟ ହ୍ରାସ ପାଉଛି ଏବଂ ମାର୍ଜିନାଲ ୟୁଟିଲିଟି ନେଗେଟିଭ ଇମ୍ପାକ୍ଟ ହେବାକୁ ଲାଗୁଛି। ଏଭଳି ଭଳି ଆପଣମାନେ ମଧ୍ୟ କଣ କରିବେ? ଏକ୍ସପ୍ଲେନ କରିବେ ଏବଂ ନିଜ ଏକ୍ସାମରେ ମଧ୍ୟ ଏପରି ଭାବରେ ଲେଖିବେ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।